କଟକ ଜିଲ୍ଲାର ଜଗତପୁରର ନଜରପୁର ପୂର୍ବ ଶିଳ୍ପାଞ୍ଚଳ ଅଞ୍ଚଳରେ ଆଜି ସିଏମ୍ସି ତରଫରୁ ବସ୍ତି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟରେ ଏନଫୋର୍ସମେଣ୍ଟ ଟିମ୍ ଏବଂ ଜଗତପୁର ପୋଲିସର ସହଯୋଗରେ ଏକ ଜେସିବି ଦ୍ୱାରା ଜବରଦଖଲ କାର୍ଯ୍ୟ ଉଚ୍ଛେଦ ହୋଇଥିଲା। ଏହି ବସ୍ତି ଅଞ୍ଚଳରେ କିଛି ଗରିବ ଲୋକଙ୍କ ଘର ବସ୍ତି ସର୍ଭେ ରିପୋର୍ଟରେ ସାମିଲ ଥିବାବେଳେ କିପରି ଭାବେ ପ୍ରିୟା ପ୍ରତିପୋଷଣରେ ଉଚ୍ଛେଦ ହେଉଥିଲା, ଏହାକୁ ନେଇ ସାଧାରଣରେ ବିରୋଧ ପରେ ପ୍ରଶାସନ ଉଚ୍ଛେଦ କରିବାକୁ ଆସିଥିବା ଅଧିକାରୀମାନେ ହଟହଟା ହୋଇ ଫେରିଥିଲେ। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ବସ୍ତି ବାସିନ୍ଦା ପ୍ରମାଣପତ୍ର ପାଇଥିବା ଲୋକଙ୍କୁ ପ୍ରଥମେ ଥଇଥାନ କରି ଉଚ୍ଛେଦ କରିବା ପାଇଁ ଲୋକେ ଦାବି କରିଥିଲେ। ଏ ସଂକ୍ରାନ୍ତରେ ଉଚ୍ଛେଦ କରିବାକୁ ଆସିଥିବା ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିନଥିଲେ।
ନାଇଁ, ବସ୍ତିର ଘର ଉଚ୍ଛେଦ ଆମର ନାହିଁ। ଯେହେତୁ ଡ୍ରେନ୍, ଯେହେତୁ ଆମର ନୂଆ ଡ୍ରେନ୍ ହେଉଛି, ସମସ୍ୟା ହେଉଛି ସଫାସଫି ପାଇଁକା ପାଣିର। ଯେହେତୁ ବର୍ଷା ଦିନ ଆସିଲାଣି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅବିକା କରିଛି ଯେ ଡ୍ରେନ୍ ଉପରେ ଆପଣ ଘର ରଖିପାରିବେ ନାହିଁ। ଡ୍ରେନ୍ର ସେପଟେ ପଟେ ଆପଣଙ୍କର ରହିପାରିବ, କିନ୍ତୁ ଡ୍ରେନ୍ର ଏପଟ କି ତା ଉପରେ ଆପଣଙ୍କର ଘର ରଖିପାରିବେ ନାହିଁ।
ସେଇ ଯେଉଁ ଦୁଇଟି ଘର ରହୁଛି, ସେମାନେ ବସ୍ତିର ତାଙ୍କ ନମ୍ବର ଦିଆଯାଇଛି, କିନ୍ତୁ ତାଙ୍କ ଘର ଉଚ୍ଛେଦ ହେଉଛି, ସେ ବିଷୟରେ କ'ଣ?
ନାଇଁ, ତାଙ୍କ ଘର ଉଚ୍ଛେଦ ହେଇପାରିବନି ଯେଉଁ ପର୍ଯ୍ୟନ୍ତ ତାଙ୍କୁ ବସ୍ତି ଇଏରେ ସ୍ଥାୟୀ ନ କରାହେଇଛି। ଯେଉଁ ବସ୍ତି ବି ଅଛି ଆମର, ସେ ପର୍ଯ୍ୟନ୍ତ ଆମର ଉଚ୍ଛେଦ ହେବନି। ଆମର ଖାଲି ଡ୍ରେନ୍ର ପକ୍ଷ ଜାରି ରହିଛି। ଆଉ ଯେଉଁଠି ବି ଟିକେ ଅସୁବିଧା ହେଉଛି ଗଭର୍ଣ୍ଣମେଣ୍ଟର, ଧର ଗାଡ଼ି ବୁଲିବା ପାଇଁକା, ସେଇ ଇଏରେ ଭଙ୍ଗା ହେଉଛି।
ପ୍ରଥମେ ଘର ଦେଇ ତାପରେ ଉଚ୍ଛେଦ କରିବା କଥା, କିନ୍ତୁ ଘର ନ ଦିଆ ହେଇ ଲୋକଙ୍କୁ ଉଚ୍ଛେଦ କରାଯାଉଛି। ସେମାନେ ମାନେ ଯିବେ କୋଉଠି?
ନାଇଁ, ସେମିତି ଘର କିଛି ଭଙ୍ଗା ହେଇନି। ଯେହେତୁ ଏଇଟା ଆମର ବ୍ୟବସାୟୀ ଇଏରେ ଦୋକାନ ଯେଉଁଗୁଡ଼ା ଅଛି ତାଙ୍କୁ ଗାଡ଼ି
ଏଇଠି ଆମେ ଦେଖୁଛୁ ଦୁଇ ତିନିଟି ଘର ଅଛି, ଯୋଉ ଘର କି ଭଙ୍ଗା ଯାଉଛି ଏବଂ ସେ ଲୋକମାନେ ମେସିନ୍ ଆଗରେ ଶୋଇଲେ, ତାପରେ ଘର ଭଙ୍ଗା ବନ୍ଦ ରହିଲା। ସେ ବିଷୟରେ କ'ଣ କହିବେ?
ସେମିତି ତ କିଛି ହେଇନି। ଆମର ତ ଯେଉଁଗୁଡ଼ା ଷ୍ଟିକର ମରା ହେଇଛି ତାଙ୍କ ଘରେ।
ନାଇଁ, ଏବେ ଭାଙ୍ଗୁଥିଲେ, କିନ୍ତୁ ଷ୍ଟିକର ଦେଖେଇଲା ପରେ ବନ୍ଦ ହେଇଛି।
ଏବେ ନାଇଁ, ସେମିତି ତ ମୁଁ ତ ଅଛି ଏଠି ଅବିକା, ସେମିତି କିଛି ମୁଁ ସମସ୍ୟା ଦେଖିନି। ମୁଁ ଅବିକା ଜଷ୍ଟ ଆସିଲି, ମୁଁ ଦେଖିନି ସେମିତି ସମସ୍ୟା ଆମର।
ଯୋଉ ଲୋକ ରହିଲେ, ଯୋଉମାନେ ଅଛନ୍ତି,
ଯେଉଁମାନେ ବି ଅବିକା ଅଛନ୍ତି ଆମର ବସ୍ତି ବାସିନ୍ଦା, ଯେଉଁମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମିଶନ ଶକ୍ତିରେ ପୁରା ହେଇଛି, ନବୀନ ପଟ୍ଟନାୟକଙ୍କର ଆଉ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ, କୌଣସି ଘର ତାଙ୍କୁ ଅବିକା ହଟା ହେବ ନାହିଁ। ଏଇଟା ପୁରା ନିଜେ MLA କହିଛନ୍ତି ଯେ ଆମର ଡ୍ରେନ୍ର ଯେତିକି ପକିବ ଡ୍ରେନ୍ କାମ କରାହେବ, କିନ୍ତୁ ତାଙ୍କ ହାତ ମରା ହେବ ନାହିଁ।
ନାଇଁ, ଉଚ୍ଛେଦ ଯେଉଁ କଥା ହେଇଥିଲା, ମ୍ୟୁନିସିପାଲିଟି ଉଚ୍ଛେଦ ପାଇଁ କହିଥିଲା ଯେ ଡ୍ରେନ୍ ଉପରେ ଉଚ୍ଛେଦ କରିବା ପାଇଁ, କିନ୍ତୁ ବସ୍ତି ଘର ଉଚ୍ଛେଦ କରିବା ପାଇଁ ନଥିଲା। ଆଜି କିନ୍ତୁ ଜୋର ଜବରଦସ୍ତ ବସ୍ତି ଘର ଭାଙ୍ଗୁଛନ୍ତି। ତେଣୁ ୟାକୁ ତୀବ୍ର ଭାବେ ବିରୋଧ କରାଯାଉଛି ଏବଂ ଯଦି କିଛି ଲୋକଙ୍କର ମଧ୍ୟ ଡ୍ରେନ୍ ଉପରେ ଘର ଅଛି, ତାକୁ ବି ଛାଡ଼ି ଦେଉଛନ୍ତି। ବଡ଼ ବଡ଼ିଆ ଭାବିକି ସବୁ ଛାଡ଼ି ଦେଉଛନ୍ତି। ତେଣୁ ଏ ପ୍ରକାର ପାତର ଅନ୍ତର ନୀତି ଚଳିବ ନାହିଁ, କାରଣ ଯେହେତୁ ସିଏ ତାଙ୍କର ଦଳୀୟ ଭିତରେ ଚାଲିଛି ଏବଂ ଭଙ୍ଗାଭଙ୍ଗି ମଧ୍ୟ ଦଳୀୟ ଭିତରେ କରାଯାଉଛି।
ଏ ଯୋଉ ଦେଖାଯାଉଛି ବହୁତ ଘର ଅଛି, ବହୁତ ଘର ଭାଙ୍ଗି ଦିଆଯାଉଛି, ଏଠି ପ୍ରିୟାପ୍ରୀତି ପୋଷଣ କରାଯାଉଛି?
ନିଶ୍ଚିତ ଭାବରେ ପ୍ରିୟାପ୍ରୀତି ପୋଷଣ କରାଯାଉନି। ଯେଉଁମାନେ ଗରିବ ଲୋକ, ତାଙ୍କର ଘର ବସ୍ତି ଅଞ୍ଚଳ ଏଇଟା, ମାନେ ପୁରୁଣା ଶିଳ୍ପାଞ୍ଚଳ ବସ୍ତି। ବସ୍ତିରେ ଲୋକମାନଙ୍କୁ ଥଇଥାନ ନ କରି ବସ୍ତି ଉଚ୍ଛେଦ କରିବା ପୂର୍ବରୁ ବସ୍ତି ଥଇଥାନ କରିବା ଦରକାର। ତେଣୁ ବସ୍ତି ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ଥଇଥାନ କରିବା ଦରକାର। ଥଇଥାନ ନ କରି ମାନେ ଉଚ୍ଛେଦ କରିବା ଏ ନିଶ୍ଚିତ ଭାବରେ ଆଜି ଗୁରୁତର ଅପରାଧ ଅଟେ।
ଚୌଦ୍ୱାରରୁ ଦୀପକ ମଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।